ଓଡ଼ିଶାରେ ପ୍ରଥମ ଥର ପାଇଁ ଆର୍ଥିକ ଅନଗ୍ରସର ଲୋକମାନଙ୍କ ପାଇଁ, ଯେଉଁମାନେ ବିଭିନ୍ନ କାରଣରୁ ବିବାହ କରିପାରୁନାହାନ୍ତି, କେଉଁଠି ଯୌତୁକ କାରଣରୁ, କେଉଁଠି ଜାତିକ କାରଣରୁ, କେଉଁଠି ଲିଗାଲ ଡିସ୍ପ୍ୟୁଟ୍ ରହୁଛି, ସେଇମାନଙ୍କୁ ନେଇ ଆମର ଇଏ ମୟାସ ଅନୁଷ୍ଠାନ ଦୀର୍ଘ 8 ବର୍ଷ ଧରି ଏ ବିବାହ କାର୍ଯ୍ୟକ୍ରମ କରିଆସୁଛି। ଆଉ ଏ ବର୍ଷ 12 ଓ 13 2 ଦିନ ଧରିକି ରାମ ମନ୍ଦିର ପରିସରରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଇ କାର୍ଯ୍ୟକ୍ରମ ପାଇଁ ଆମେ ଯେଉଁଠିମାନଙ୍କୁ ସବୁ ଇଣ୍ଟିମେସନ୍ କରିଥିଲୁ, ସେମାନେ ସବୁ ଆମ ପାଖରେ ଆପ୍ଲିକାଣ୍ଟ ଥିଲେ। ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ କଲା ପରେ ଆମେ ଆକ୍ସେପ୍ଟ କରିଛୁ। ଆଉ ଆମ ତାଙ୍କୁ ଶ୍ରୀରାମ ମନ୍ଦିର ପରିସର ଭିତରେ ଆଉ ସର୍ବସମ୍ମୁଖରେ ସମ୍ପୂର୍ଣ୍ଣ ବୈଦିକ ରୀତିରେ ଏ ବିବାହ କାର୍ଯ୍ୟ କରାଇବୁ। ଆଉ ତାଙ୍କୁ ଯଥାସମ୍ଭବ ତାଙ୍କର ପାରିବାରିକ ସ୍ଥିତିକି ଦେଖି ତାଙ୍କୁ ଯଥାସମ୍ଭବ ମଧ୍ୟ ସାହାଯ୍ୟ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଛୁ। ଆଉ ଦୀର୍ଘ ଗୋଟେ ମାସ ପରେ କାର୍ଯ୍ୟକ୍ରମ ଏଇ ଚାଲିଛି। ଆଉ 70-80 ଜଣ ଝିଅ ପୁଅ ଏଥିରେ ଆପ୍ଲିକାଣ୍ଟ ଥିଲେ। ତା ଦେହରେ ଆମେ ବହୁତ ଲୋକଙ୍କୁ କାଟି ଦେଇଛୁ, ବିଭିନ୍ନ କାରଣରୁ କାଟିଛୁ। କେଉଁଠି ଲିଗାଲ ଡିସ୍ପ୍ୟୁଟ୍ ଅଛି, କେଉଁଠି ବିଭିନ୍ନ ସମସ୍ୟା ରହିଛି। ତାଙ୍କୁ କାଟିଲା ପରେ ଯେଉଁମାନେ ଜାଣିଲୁ, ସାଟିସ୍ଫାଏଡ଼୍ ହେଲୁ ଏମାନେ ଆର୍ଥିକ ଅନଗ୍ରସର ଲୋକ, ତାଙ୍କୁ ଗ୍ରହଣ କରି ଆସନ୍ତା 13 ତାରିଖ ଦିନ ଏଠି ବାହାଘର ଅନୁଷ୍ଠିତ ହେବ। ଆଉ ଏ ବାହାଘର ଦୀର୍ଘ 8 ବର୍ଷ ଧରି ଚାଲିଲାଣି। ଆଉ ଓଡ଼ିଶାରେ ଏଇ ଗୋଟିଏ ଅନୁଷ୍ଠାନ ଯାହାକି ଦୀର୍ଘ ଦିନ ଧରି ଏଇ କାର୍ଯ୍ୟକ୍ରମ ପରିଚାଳନା କରିଆସୁଛନ୍ତି।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।